10 20, 10 କୋଉଟା, 20 କୋଉଟା?
10 ଏଟା, 20 ଏଟା।
ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମନ୍ଦାକିନୀ ଓଡ଼ିଆ ବ୍ଲଗ୍କୁ। ଯେମିତିକି ଦେଖୁଛନ୍ତି, ଆଜି ଗୁରୁବାର, ଆଉ ଗୁରୁବାର ପାଇଁ ଆମେ ଆଜି ମନ୍ଦିର, ସାଇବାବାଙ୍କ ମନ୍ଦିର ଯାଉଛୁ। ଆମର ଏଇଠି ପାଖରେ ଗୋଟେ ମନ୍ଦିର। ଦେଖୁଛନ୍ତି, ଆମେ ସାଇବାବାଙ୍କ ମନ୍ଦିରରେ ପହଞ୍ଚି ଗଲୁଣି। ଆଉ ଦେଖନ୍ତୁ, ମନ୍ଦିର ଦେଖନ୍ତୁ।
ଏବେ ଭିତରକୁ ପ୍ରବେଶ କରିବା।
ଆଉ ବାକି ଆପଣଙ୍କୁ ମୁଁ ଭିତରକୁ ଯାଇକି ଦେଖାଉଛି। ଦେଖନ୍ତୁ, ମନ୍ଦିର କେତେ ବଢ଼ିଆ ହେଇଛି। ବହୁତ ଫୁଲ।
କୋଉଠି?
ଆଉ ନା, ଚାଲ ଆଗକୁ ରଖ, ଚାଲ ଆଗକୁ, ଆଗକୁ ରଖ, ଆଗକୁ। ଆଉ ଯେମିତିକି ଦେଖୁଛନ୍ତି, ଆମର ମନ୍ଦିର ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ପିସଫୁଲ୍। ଆଉ ଏଇଟା ଆମର ଫ୍ରି ପାର୍କିଂ। ପାର୍କିଂରେ ଏଇଠି ରଖିବେ, ଫ୍ରି ପାର୍କିଂରେ। ସେ ଦୋକାନୀ ମାନେ କହିଲେ ତାଙ୍କ ପାଖରେ ରଖିବେନି ଗାଡ଼ି। ଚାଲ, ଆମେ ଏବେ ଯାଉଛୁ ଫୁଲ ଆଉ ଭୋଗ କିଣିବା ପାଇଁ। ଫୁଲ କେତେ?
10 ଟଙ୍କା, 20 ଟଙ୍କା।
10 20, 10 କୋଉଟା, 20 କୋଉଟା?
10 ଏଟା, 20 ଏଟା।
ଦୀପ?
5।
ଭୋଗ ରଖିନ?
ଭୋଗ ଭିତରୁ ଯାଉନି।
ଭୋଗ ଭିତରୁ ଯାଉନି?
ଭୋଗ ଭିତରକୁ ଯାଉନି ନା।
ଏଗୁଡ଼ା କ'ଣ ଓରିଜିନାଲ ଫୁଲ? ଭାଇ, ଫୁଲ କେତେ?
ନା, ଏଗୁଡ଼ା ଅରିଜିନାଲ ଲାଗୁଛି।
ଭୋଗ ଭୋଗ ଦେବେ, ଭୋଗ ଆପଣ ମାନେ ଦେଖୁଛନ୍ତି, ମୁଁ ମାସ୍କ ଭୁଲି ଯାଇଥିଲି ଆଣିବା ପାଇଁ। ଏଠୁ ଗୋଟେ ମାସ୍କ କିଣିକି ପିନ୍ଧିବାକୁ ପଡ଼ିଲା, କାହିଁକିନା ମନ୍ଦିର ଭିତରକୁ ନହେଲେ ଏଣ୍ଟ୍ରି କରିବାକୁ ଦେବେନି ବିନା ମାସ୍କରେ। ଆଉ ମୁଁ ଜଲ୍ଦି ଜଲ୍ଦିରେ ଘରୁ ମାସ୍କ ଭୁଲିକି ପଳେଇ ଆସିଛି।
ଏଇଟା ହେଲା ମନ୍ଦିରର ଗୋଡ଼ ଧୋଇବା ଜାଗା। ଏଇଠି ସମସ୍ତେ ଆସିକି ଗୋଡ଼ ଧୁଅନ୍ତି।
ଦେଖନ୍ତୁ ବାବାଙ୍କ ମନ୍ଦିର, ଆଉ ବହୁତ ହି ଖୁସି ଲାଗୁଛି ଆସିକି। ଆମର ମନ୍ଦିର ଆମେ ପହଞ୍ଚି ଯାଇଛୁ ଏବେ। ଚାଲ ଚାଲ ଚାଲ, ତୁ ଚାଲ, ମୁଁ ଯାଉଛି। ଜାଣିଛି। ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିର ଉପରକୁ, ମନ୍ଦିର ଭିତରକୁ ଆମର ମୋବାଇଲ ଆଲାଉ କରୁନାହାନ୍ତି। ତଥାପି ତ ଆମେ ଫଟୋ ଉଠାଇ ସାରିଥିଲୁ, ଆମକୁ ସିକ୍ୟୁରିଟି ମନା କଲା। ଏପଟେ ଆମର ଗେଟ୍, ମାନେ ମନ୍ଦିରର ପ୍ରଥମ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଆଉ ତାପରେ ଆମର ଏପଟେ ପିଇବା ପାଣି ପାଇଁ ଅଛି। ଆଉ ବାହାରେ ତ ଦୋକାନ ଦେଖୁଥିବେ। ଏପଟେ ଭିତର ବି ବହୁତ ବଢ଼ିଆ ହେଇଛି। ଏଇ ମନ୍ଦିରରେ ଗୋଟେ ବଢ଼ିଆ ବଡ଼ ମହୁ ବସାଟେ ହେଇଛି ଉପରେ। ଏପଟେ ଏଇ ବାବାଙ୍କର ଗୋଟେ ଛୋଟ ମୂର୍ତ୍ତି ରଖିକି ଲିମ୍ବ ଗଛ ଅଛି, ଲିମ୍ବ ଗଛ ତଳେ ପୂଜା ହେଉଛନ୍ତି। ଆଉ ଏପଟେ ତ କିଛି ଏମିତି ନାହିଁ।
ମନ୍ଦିର ଯାଇଥିଲୁ, ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନେ ଯେମିତି ଦେଖୁଥିଲେ, ଆଜି ଆମେ ସାଇବାବାଙ୍କ ମନ୍ଦିର ଯାଇଥିଲୁ। ଆଉ ସାଇବାବାଙ୍କ ମନ୍ଦିରରେ ଏତେ ଖୁସି, ଏତେ ଶାନ୍ତି ଲାଗିଥିଲା, ଆଉ କହିଲେ ତ ଆପଣ ମାନେ ବିଲିଭ୍ କରିପାରିବେନି। ଆପଣ ଥରେ ଆସନ୍ତୁ, ଏଇଟା ଆମ ଯାଜପୁରର ବହୁତ ହି ଫେମସ୍ ସାଇବାବାଙ୍କ ମନ୍ଦିର। ଆସିକି ଥରେ ବୁଲିକି ଯାଆନ୍ତୁ। ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ବାବାଙ୍କ ମନ୍ଦିର ଆପଣଙ୍କୁ କେମିତି ଲାଗେ। ମୁଁ ମୋ ଫେସ୍ରେ ଗୋଟେ ପ୍ୟାକ୍ ଲଗାଇବା ପାଇଁ ଯାଉଛି, ଆଉ ଏଇ ଫେସ୍ ପ୍ୟାକ୍ଟା ମୁଁ ନିଜେ ଘରେ ବନେଇଛି। କାହିଁକିନା ଏବେ ତ ଯେମିତି ଖରା ହେଉଛି, ଆପଣମାନେ ଜାଣିଥିବେ, ଖରାରେ ସ୍କିନ୍ରେ ତ ଟ୍ୟାନ୍ ଆସିବା ପୁରା ସ୍ୱାଭାବିକ କଥା। ଆଉ ଏଇ ଫେସ୍ ପ୍ୟାକ୍ଟା କେବଳ ଯେ ଝିଅମାନେ ଲଗେଇ ପାରିବେ ସେ କଥା ନୁହେଁ, ଏଇଟା ପୁଅମାନେ ବି ଲଗେଇ ପାରିବେ। ତ ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଯେ ହଁ, ଏ ଫେସ୍ ପ୍ୟାକ୍ରେ କ'ଣ କ'ଣ ମିଶିଛି, କ'ଣ ନାହିଁ, ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ମୋର ଯଦି ମୋ ଫେସ୍ ପ୍ୟାକ୍ର ମାନେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କେମିତି ବନେଇଛି, କ'ଣ କରିଛି, ତାହେଲେ ଯାଇ ମୁଁ ଆପଣଙ୍କ ସାଙ୍ଗରେ ମୋ ଫେସ୍ ପ୍ୟାକ୍ ସେୟାର କରିବି। ଆଉ ଖରାଦିନରେ ଏଇଟା ସମସ୍ତେ ଲଗେଇବେ, ଆଉ ତାପରେ ମୋତେ କମେଣ୍ଟ ବକ୍ସରେ ରିଭ୍ୟୁ ଦେବେ ଯେ କେମିତି ଏଇ ଫେସ୍ ପ୍ୟାକ୍ର ମାନେ ରେଜଲ୍ଟଟା କେମିତି କ'ଣ ଆପଣମାନେ ପାଉଛନ୍ତି। ଆଉ ତ ଆପଣମାନେ କମେଣ୍ଟସ୍ କରିକି ଜଣାନ୍ତୁ, ତାପରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ସେବେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଥାନ୍ତୁ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ଆଉ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ସାଙ୍ଗରେ ଆହୁରି ମୁଁ ନୂଆ ନୂଆ ଏମିତି ବ୍ଲଗ୍ ନେଇକି ଆସିବି। ଆଉ।